ଆଜି ଆମେ ଯାଉଛୁ ପାର୍କ। ସେ ପାର୍କ ନାଁ ହେଉଛି ସାଇନ୍ସ ପାର୍କ। ଆଉ ତମେ ଯଦି ଆମକୁ ଦେଖିବାକୁ ଚାହୁଁଛ, ଜଲ୍ଦି ଆସ, ସାଇନ୍ସ ପାର୍କ ଯିବା ଆମେ।
ନମସ୍କାର, welcome to back my channel. ଆଜି ଆମେ ସାଇନ୍ସ ପାର୍କ ଯାଉଛୁ, ତ ଚାଲନ୍ତୁ ଯିବା, ଦେଖିବା। Welcome back. ଚାଲନ୍ତୁ ଏଥରକ ଭିତରକୁ ଯିବା। ଭିତରକୁ ଯିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଏଠି ଟିକେଟ୍ ହୁଏ ଭିତରକୁ ଯିବା ପାଇଁ। ଟିକେଟ୍ ପ୍ରାଇସ୍ ହେଉଛି 30 ଟଙ୍କା। ଠିକ୍ ଅଛି, ଚାଲନ୍ତୁ ତାହେଲେ ଭିତରକୁ ଆମେ ଯିବା। ଇଲୋ ବାବା! ଏଇଟା କରେ, ଏଇଟା କରେ।
इधर देख।
ମୋ ମନ ଇଚ୍ଛା ବୁଲଉଛି। ଏଇଟା ଗୋଟେ କ'ଣ ସିମ୍ପଲ୍।
लॉक करना, गेट लॉक करने का पैटर्न दिखाया गया है। Simple mechanism for locking.
ये क्या है?
कोई भी चीज़, रुको रुको रुको, इसका एग्जांपल क्या है समझो। ये घूम रहा है, ठीक ठीक है, वो एक ही चीज़ वही है। जब स्टॉप होगा तो जो चीज़ घूमी थी वो मूवमेंट करेगी। तो ये न्यूटन का फर्स्ट लॉ था। एक्सेलरेशन कभी भी रुकेगा नहीं।
और ये
Newton third law, action is equal to opposite. समझ रही हो? तो होगा वो अपोजिट उतना जाएगा।
ये ଆଗରୁ ଘଣ୍ଟା ଟାଇପ୍ର କାମ କରୁଥିଲା।
मेरा पसीना भी आ रहा है।
ରହିଲା।
क्या चीज़ है?
ୟା ପରେ ବସିକି ପେଡାଲ ମାରିଲୁ, ମାରେ। ଏଇଟା ଉପରେ ବୁଲିବ। ମାରେ ମାରେ ମାରେ, ପେଡାଲ ମାରୁନୁ। ବୁଲା ବୁଲା ବୁଲା। କ'ଣ ପାଇଁ ଜାଣିନି।
କ'ଣ ଏଇଟା?
अच्छा, समझ गई। यहाँ पे ऐसे दबाएगी, ठीक है, तो जिधर जिधर तो जाएगी उधर उधर लाइटिंग जलेगी। चल, हाँ।
ह्यूमन बॉडी के ऊपर।
आंटी, करेंट मारिବ।
हाँ?
କରେଣ୍ଟ ମାରିବ ଗୋଟେ ଜାଗାରେ। ଦେଖ ଆଣ୍ଟି, କରେଣ୍ଟ ମାରିବ।
रख रख।
दोनों पे हाथ रखो।
दी हाथ एक। ये क्या है?
स्टेबल है, मूवमेंट करने में एनर्जी कन्वर्ट होगा।
एग्जैक्टली, जो भी स्टेबल नहीं होता है, यहाँ पर स्टेबल है तो ये भी कुछ एनर्जी प्रोसेस करता है, उसको हम बुलाते हैं पोटेंशियल एनर्जी। फिर वो फ्यूचर में पोटेंशियल से जब मोशन में आएगा, उसको हम बुलाएंगे काइनेटिक एनर्जी। बहुत सारे कॉन्सेप्ट इन्वॉल्व है, जैसे आप
बहुत टाइम।
ଜୋରେ ଦୌଡ଼ୁନ। ପୃଥିବୀ ଚାରିପଟେ ଜହ୍ନ ଘୁରୁଛି। ମୁଁ ଜାଣିନି, କିଛି ହଉନି। ହଁ, ହେଲା ହେଲା ହେଲା। କାଇଁ କଣ?
हेड्स आएगा, आएगा।
ଆସିବନି, ଆମେ ପୁରା ହବ ଏଇଟା।
ଏଇ ତୀର ଚିହ୍ନରେ ଯାହା ଆସିବ ରହୁନୁ।
ସେ ରହିବ, ଆପେ ଆପେ ରହିବ, ସେ ଆପେ ଆପେ ରହିବ।
କ'ଣ ଜିତିବୁ, କ'ଣ ଜିତିବୁ? ଏ ଗ୍ରୀନ୍ରେ ଯଦି ପଡ଼ିବ ତ ଜିତିଗଲି ଜାଣ। ରହିଲେ ଝିଅ ଆ 22 9 ଆଇଲା।
ର ର ର, 22 9। ଏଇଟା କରିବ। କୋଉଟା କରିବି ଜାଣିପାରୁନି। ଏଇଟା କ'ଣ କରାହବ ଆଣ୍ଟି?
କୋଉ ପଟେ ଯିବ? ପାଚିରେ ଫାଚିରେ ମାଡ଼ ହେଇଯିବ, ଖୋଜି ଖୋଜି ଯିବ।
ଆଣ୍ଟି। ଏଇଟା ସବୁ ପୋକ, ସେ ଯୋଉ ହଲୁନାହାନ୍ତି, ସେଗୁଡ଼ା ପୋକ। ହେ ଦେଖ।
ଚାଲ। ଏଠି ୱାଓ।
ଆଚ୍ଛା, ଏପଟେ ଜଣେ ସେପଟେ ଜଣେ ବସିବ, ହେଲା? ବସେ।
ମୁଁ ଦେଖ।
ମୁଁ ତ ଦେଖାଉନି, ଖାଲି ଆନି ଦେଖାଉଛି।
ମୁଁ ତ ଦେଖ।
କୋଉଠି କି କେତେ ଡାହାନା କି?
ତ ଭିତରେ ପଶିଲା ଭଳିଆ ପୁରା ଦେଖାଯାଉଛି। ଦେଖିଲା ପିଲା ରୁମ୍।
ହଁ। ଏଇଟା କିଛି ଜଣା ପଡୁନି। ତାପରେ
ଜାନି ମା, କେଡ଼େ ଡେଙ୍ଗା ମୁଁ ହେଇଗଲିଣି। ଓ ଜାନି ଜାନି।
ଏ ବାପରେ!
ଆଣ୍ଟି, ଆ ଭିତରେ ଗଲେ କିଛି ବାଟ ମିଳିନି।
ଏଟା ଗେଡ଼ା।
ୟା ଭିତରେ ସବୁ ଯିବା।
ହଁ, ଯିବା ନୁହଁ। ଦେଖି ସାରେ, ଏସବୁ ଦେଖି ସାରେ।
अंकल, तुम कहाँ? अंकल।
ଅଙ୍କଲ କୁଆଡ଼େ ଗଲେ?
अंकल।
ଆଁ?
ଆଣ୍ଟି, अरे।
ଏଡ଼େ ଏଡ଼େ ଏଡ଼େ।
क्या है?
ସିଆଡ଼ୁ କୁଆଡ଼େ ଯାଉଛୁ?
ମୋ ଡର ଲାଗୁଛି।
ଏଇଟା ତ ବସାନି ନା।
ଏଇଟା ଖୋଲା।
सुनो सुनो।
ଏଠି କେତେ
ऐसे जगह पे फंस जाओ तो क्या करना है?
क्या करना?
आपको नीचे देखना है। फर्श फर्श पूरा बन रहा है, ये फर्श दिख रहा है पूरा चलता हुआ, ठीक है।
कौन नीचे देखने से क्या पता चलता है जे?
ତମେ ଏଇଠି ଆଣ୍ଟି?
ओहो, आ जा।
चलो।
अंदर जा।
ଡର ଲାଗୁଛି।
एसी ଲଗେଇବା କଥା ନା।
लोग इतना आते नहीं।
ଆରେ, ତମ ଚୁଡ଼ି।
उधर चल।
କୋଉ ପଟେ?
पूरा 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 बाहर।
ଏଇଠି ଏପଟେ ଆସ।
ओहो।
ଓହୋ। ये ट्रेन लाइन ଦେଖ।
ମୁଁ ସେୟା ହିଁ କହୁଥିଲି ତମକୁ, ସିଆଡ଼କୁ ପୁରା ଦେଖାହେବ। ୱାଓ, ସିଆଡ଼ୁ ଗଲା ବେଳକୁ ଦେଖାଯାଉଛି।
तो ट्रेन लाइन दे।
ବାପ, ଦୂରରୁ ଦେଖ ପୁରା ଯେମିତି ସତ ଏଇଟା ଯାଉଛି। କେତେ ସୁନ୍ଦର।
ହାତ ଦେଇ ସବୁ
ମାନେ ଭାଙ୍ଗା ଭଙ୍ଗି କରିଦବ।
ଏଇଟା ସୁଇଚ୍, ଏ ସୁଇଚଟା ଚିପିଲୁ, ବ୍ଲାକ୍ କଲରଟା। ଚିପନୁ, ଛାଡ଼ିଦେ। ଆଚ୍ଛା, ଜନସଂଖ୍ୟା ବୃଦ୍ଧି କେମିତି ହୁଏ? ଏଇ ସୁଇଚଟା ଚିପିଲୁ। ଏଇ ସୁଇଚଟା ଚିପିଲୁ। ଆଚ୍ଛା, ଇଏ ଗୋଟେ ଏମିତିଆ ନା।
ଏ ଦେଖାଯାଉନି ଠିକରେ। ଚାଲ ଚାଲ, ଅନ୍ ଅଛି।
मिलिट्री ट्रेनिंग करती हुई मेरी बेटी। एक साल का बच्चा हुआ नहीं है, लेकिन मिलिट्री ट्रेनिंग करनी है। हौसले बुलंद हैं।
ଆଣ୍ଟି, ଶୁଖିଗଲା, ଚିଙ୍କି ଆଣ।
ଗୋଡ଼
ଆଣ୍ଟି, ଶୁଖିଗଲା, ଚିଙ୍କି ବସେଇ ଦିଅ।
ଝୁଲୁ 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 ଆ ଢି। Hello hello.
କେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଆସନ୍ତୁ। ଆଉ ବହୁତ କିଛି ରହିଗଲା, ମୁଁ ସୁଟ୍ କରିପାରିଲିନି। ଝିଅକୁ ଯେହେତୁ ନେଇକି ଯାଇଥିଲୁ, କେବେ ଇଏ ଧରୁଥିଲେ, କେବେ ମୁଁ ଧରୁଥିଲି। ତ ଏନିୱେ, ଦେଖିବା ପାଇଁ କିଛି ଚେଷ୍ଟା କରିଛି, ଆଉ ବାକି ଆପଣ ଆସିଲେ ନିଜେ ହିଁ ଦେଖିପାରିବେ। ଠିକ୍ ଅଛି, ଓକେ, ମୁଁ ଆଜି ପାଇଁ ଏତିକି ରହୁଛି, ଆମେ ଯାଉଛୁ।
ଏବେ ଭିଡ଼ିଓ ଦେଖିଲେ ତ ପୁରା ଠିକ୍ ଅଛି। ଆଚାର୍ଯ୍ୟ ବିହାର ଆସିବେ ଯଦି ଯିଏ ଯିବାକୁ ଚାହୁଁଛନ୍ତି, ଆଚାର୍ଯ୍ୟ ବିହାର ଆସିବେ। ଆଚାର୍ଯ୍ୟ ବିହାରଠୁ 100 ମିଟର ଭିତରେ ହିଁ ସାଇନ୍ସ ପାର୍କ ଅଛି। ଠିକ୍ ଅଛି, ଆଚାର୍ଯ୍ୟ ବିହାର କାହାକୁ ବି ପଚାରିଦେଲେ ସେମାନେ ବି କହିଦେବେ। ଠିକ୍ ଅଛି, ତାପରେ ସେଠି ନିଜ ଛୁଆମାନଙ୍କୁ ନିଶ୍ଚିତ ନେଇକି ଆସନ୍ତୁ, କାହିଁକିନା ବହୁତ ବଢ଼ିଆ ଜାଗା। ଆଗରୁ କେମିତି ଗଣତି କରୁଥିଲେ, ସାଇନ୍ସ ବିଷୟରେ ବହୁତ କିଛି ଶିଖିପାରିବେ ଛୁଆମାନେ। ଠିକ୍ ଅଛି, ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ କ'ଣ ଭୁଲ ରହୁଛି କମେଣ୍ଟ ତ ନିଶ୍ଚିତ କରିବେ, ଆଉ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚିତ ଦବାଇଦେବେ। ଠିକ୍ ଅଛି, ଓକେ, ଆଜି ପାଇଁ ଏତିକି, ବାଏ ବାଏ।